କଡ଼ା ଟକ୍କର, ଖାସ କରିକି ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ବିଚାରଧାରା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯୋଉ ବିଚାରଧାରା, ତାକୁ ଘରେ ଘରେ ପହଞ୍ଚେଇବାର ଉଦ୍ଦେଶ୍ୟ ଏବଂ ତାକୁ ହିଁ ଲୋକଙ୍କ ଯୋଉ ଜନସମର୍ଥନ ମିଳୁଛି, ତାକୁ ନେଇ ଆମର ଜିତିବାର ଆଶା ଅଛି। ବାକି ଜନତା ତାଙ୍କ ବିଚାର କରିବେ। ଜନସାଧାରଣଙ୍କ ମେସେଜ ଏତିକି ରହିବ, ଏଥରକ ପାର୍ଟି ଭିତ୍ତିକ ନୁହଁ, ଏଥର ମୁଦ୍ଦା ଭିତ୍ତିକ ଦେଖିକି ଭୋଟ ଦିଅନ୍ତୁ। ଏଥର ଥରେ ଆପଣଙ୍କ ଛୋଟ ପିଲା ଶିକ୍ଷା କଥା ଭାବିକି ଭୋଟ ଦିଅନ୍ତୁ। ଘରର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଦେଖିକି ଭୋଟ ଦିଅନ୍ତୁ। ଏଥର ଘରର ବିଜୁଳି ବିଲ୍ କଥା ଭାବିକି ଭୋଟ ଦିଅନ୍ତୁ। ଏଥରକ ଯୋଉ ଭୋଟ, ଆପଣଙ୍କର ଭୋଟଟି ବହୁତ ମୂଲ୍ୟବାନ। ଆପଣଙ୍କ ଭୋଟ ଆପଣ 5 ବର୍ଷ ପାଇଁ ଆପଣ ଅଧିକାର ଜଣଙ୍କୁ ଦେଇ ଦଉଛନ୍ତି। ତେଣୁ ସେ ଅଧିକାର ଦେଲା ବେଳେ ଭାବିକି ଦେବେ, ଆପଣଙ୍କ ଉନ୍ନତି କାହାକୁ ଦେଲେ ଭୋଟ ଆପଣଙ୍କ ଉନ୍ନତି ହବ। ତ ଶିକ୍ଷା ସ୍ୱାସ୍ଥ୍ୟର ଯୋଉ ଉନ୍ନତିକରଣ ଚାଲିଛି ବା ଅରବିନ୍ଦ କେଜରିୱାଲଙ୍କ ଯୋଉ କ୍ରାନ୍ତିକାରୀ ଆନ୍ଦୋଳନ ଉପରେ ଚାଲିଛି, ତାକୁ ଜୟଯୁକ୍ତ କରିବା ପାଇଁ ମୁଁ ଖାସ କରି ପୁରୀବାସୀଙ୍କୁ ଅନୁରୋଧ କରିବି। ଆଉ ଯୋଉ ଯୁବ ପ୍ରତିଭା ଅଛନ୍ତି, ଯୋଉ ଯୁବ ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି। ଖାସ କରି ଆପଣମାନେ ଜାଣିଛନ୍ତି ଅରବିନ୍ଦ କେଜରିୱାଲ କଣ କାମ କରୁଛନ୍ତି, ସୋସିଆଲ ମିଡିଆ ଦ୍ୱାରା ଆପଣ ପୁରା ପରିଚିତ। ତେଣୁକରି ଏହାକୁ ସମର୍ଥନ କରନ୍ତୁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ପାଇଁ ରୋଜଗାର ରାଜନୀତିକୁ ଆଗକୁ ନିଅନ୍ତୁ। ଦେଖ, ସମସ୍ତେ ଭୋଟ ମାଗୁଛନ୍ତି ମିଛ କହିକି, କିନ୍ତୁ ଜବାବ ଦେବାକୁ ପଡିବ। ଯୋଉଭଳି ଭାବେ ଆଜି ବିଜେପିକୁ ଜବାବ ଦେବାକୁ ପଡିବ, ଖାସ କରି କେଉଁଭଳି ଭାବେ ମହଙ୍ଗାଇ ବଢିଛି, ସେ ମହଙ୍ଗାଇ ପାଇଁ ଦାୟୀ କିଏ? ଦେଶରେ ଆପଣ ଦେଖନ୍ତୁ, ପେଟ୍ରୋଲ ଦର କେତେ ଟଙ୍କା ଅଛି, ଖାଇବା ତେଲ କେତେ ଟଙ୍କା ଅଛି। ଖାସ କରି ଖାଇବା ଜିନିଷ ଉପରେ ମଧ୍ୟ ମାନେ ଜିଏସଟି ଲଗେଇଦେଲେ। ତେଣୁକରି ଏଭଳି ଭାବେ ମହଙ୍ଗାଇ ଭିତରେ ଲୋକମାନଙ୍କ ଡେଭଲପମେଣ୍ଟ କୋଉଥିପାଇଁ କେମିତି ହବ, କୋଉ ଭଳି ହବ? ଅରବିନ୍ଦ କେଜରିୱାଲଙ୍କ ପାର୍ଟି 2015 ମସିହାରେ ପାର୍ଟି ଆସିଥିଲା, 30,000 କୋଟିର ବଜେଟ ଥିଲା। ସବୁ ଆମେ ମାଗଣା ଦେଇଛୁ। ଲୋକଙ୍କ ଅଧିକାରକୁ, ମୌଳିକ ଅଧିକାରକୁ ଆମେ ସବୁ ଦେଇଲା ପରେ ମଧ୍ୟ ଆଜି ତାହା 77,000 କୋଟି ଟଙ୍କା ବଜେଟ ହୋଇଛି ଏବଂ ଆଗକୁ ସରପ୍ଲସ୍ ବଜେଟ ମଧ୍ୟ ଅଛି। ତେଣୁ ଇଏ ହେଉଛି ବିକାଶର ପାର୍ଟି। ଇଏ ଆମ୍ ଆଦମୀ ପାର୍ଟି ବିକାଶର କେମିତି କାମ କରେ, ଆମେ କାମ କରି ଦେଖେଇଛୁ। ତେଣୁ ଏ କାମ ମଧ୍ୟ ଓଡ଼ିଶାର ଆବଶ୍ୟକ ଅଛି। ଖାସ କରି ଓଡ଼ିଶାରେ ଶିକ୍ଷା ଉପରେ ବହୁତ ପଛରେ ଅଛି। ତେଣୁ ଶିକ୍ଷା ନିହାତି ଦରକାର। ଆଉ ଶିକ୍ଷା ଯେତେବେଳେ ଡେଭଲପ ହେଇଯିବ, ତେଣୁ କୌଣସି କାହାକୁ କିଛି ଉନ୍ନତି କରିକି ମିଛ କଥା କହିବାକୁ ପଡିବ ନାହିଁ। ଯଦି ଗୋଟେ ଘରେ ଗୋଟେ ପିଲା ଯଦି ଆଇଆଇଟି ପାସ୍ ଆଉଟ୍ ହୁଏ, ତାହେଲେ ମିନିମମ୍ ତା ସାଲାରୀ 4 ଲକ୍ଷରୁ 5 ଲକ୍ଷ ହେବ। ଯେତେ ଗରିବ ହେଇଥାଉ, ତା ଘର ମନକୁ ଡେଭଲପ ହେଇଯିବ। ତ ଆମର ମୁଖ୍ୟ ମୁଦ୍ଦା ଶିକ୍ଷା, ଶିକ୍ଷା, ଶିକ୍ଷା। ଆମର ମୁଖ୍ୟ ମୁଦ୍ଦା ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ। ଆ ବିନା ଆମର ମୁଖ୍ୟ ମୁଦ୍ଦା ଆଉ କିଛି ନାହିଁ। ପ୍ରତ୍ୟେକ ଘରର ପିଲା ଭଲ ପାଠ ପଢିବେ, ପ୍ରତ୍ୟେକ ଘରକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳିବ। ଆଉ ପୁରୀ ଯୋଉ ଭଳିଆ ଐତିହ୍ୟ ଜାଗା, ଏଠି ପୁରୀ ପିଲା ରୋଜଗାର ଦବା କଥା, କିନ୍ତୁ ପୁରୀ ପିଲା ଆଜି ରୋଜଗାର ଖୋଜୁଛନ୍ତି ବାହାରକୁ ଯାଇ। କିନ୍ତୁ ପୁରୀ ପିଲାଙ୍କର କୋଉ ଭଳି ଭାବେ ରୋଜଗାର ବଢିବ, ତା ପାଇଁ ଆମ୍ ଆଦମୀ ପାର୍ଟି କାମ କରିବ।